ଆଜି ଆପଣ ଏମିତି କେତୋଟି ଖାଦ୍ୟ ବିଷୟରେ ଜାଣିବେ, ଯାହାକୁ ରେଗୁଲାର ଯଦି ଆପଣ ଖାଉଛନ୍ତି, କେବଳ 7 ଦିନରେ ହିଁ ଆପଣଙ୍କ ଶରୀରରେ ରକ୍ତର ଅଭାବ ଦୂର ହେଇଯିବ, ହିମୋଗ୍ଲୋବିନ୍ ଆପଣଙ୍କର ଠିକ୍ ଲେବୁଲକୁ ପଳାଇ ଆସିବ। ଯେତେବେଳେ ଆପଣ ଏସବୁ ଖାଦ୍ୟକୁ ଖାଇବେ, ଦେଖିବେ କେବଳ 7 ଦିନରେ ହିଁ ଆପଣଙ୍କୁ ଫରକଟା ଜଣାପଡ଼ିଯିବ। ଆଉ ଲାଷ୍ଟ ଖାଦ୍ୟଟା ତ ଆପଣଙ୍କର ନିହାତି ଜାଣିବା ଦରକାର। ଏସବୁ ଖାଦ୍ୟ ଆପଣଙ୍କ ବଜେଟରେ ବି ଆସିବ, ଅଧିକ କିଛି ଖର୍ଚ୍ଚ ହେବନି, କିନ୍ତୁ ବେନିଫିଟ୍ ଆପଣଙ୍କୁ ବହୁତ ସାରା ଦେଇପାରିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଶରୀରରେ ରକ୍ତର ଅଭାବ ହୁଏ, ତାର ବହୁତ ସାରା ଲକ୍ଷଣ ଦେଖାଯାଏ। ଲକ୍ଷଣ ଭିତରେ ତ ବହୁତ ସାରା ରହିଛି, କିନ୍ତୁ ଆପଣ ନିଜେ ହିଁ କେତୋଟି ଲକ୍ଷଣ ନିଜକୁ ଦେଖିକି ଜାଣିପାରିବେ। ଆଉ ପ୍ରଥମ ହେଉଛି ଆପଣଙ୍କର ନିଜ ଫେସ୍, ନିଜ ମୁହଁ। ଯେତେବେଳେ ଆପଣ ନିଜର ମୁହଁକୁ ମିରରରେ ଦେଖୁଛନ୍ତି, ଆପଣ ଆଗରୁ ଦେଖିଛନ୍ତି କେମିତିକା ଆପଣଙ୍କ ଫେସ୍ର ରଙ୍ଗ, କିନ୍ତୁ ହଠାତ୍ କିଛି ଦିନ ହେବ ଆପଣଙ୍କ ଫେସ୍ର ରଙ୍ଗ ପୁରା ଶେତା ଦେଖାଯାଉଛି। ଏହାର ମାନେ ହେଲା ଯେ ଆପଣଙ୍କର ଶରୀରରେ ରକ୍ତର ଅଭାବ ହେଇଯାଇଛି ଆଉ ତାକୁ ଆପଣଙ୍କୁ ଜଲ୍ଦି ଠିକ୍ କରିବାର ଅଛି। ଯଦି ଆପଣଙ୍କ ଫେସ୍ ପୁରା ଶେତା ଦେଖାଯାଉଛି, ଆପଣଙ୍କ ସ୍କିନ୍ ପୁରା ଧଳା ଦେଖାଯାଉଛି କିମ୍ବା ଲାଗୁଛି ଯେମିତି ରଙ୍ଗ ଉଡ଼ିଯାଇଛି, ଆପଣ କେବେ ବି ଭାବିବେନି ଯେ ଆପଣ ଗୋରା ହେଇଗଲେ। ଗୋରା କେବେ ବି ହେବେନି। ଆପଣଙ୍କ ଶରୀରରେ ରକ୍ତର ଅଭାବ ରହିଲେ ଆପଣଙ୍କ ସ୍କିନ୍ ଶେତା ଦେଖାଯାଏ, ଶେତା ପଡ଼ିଯାଏ। ବେଳେବେଳେ ତ ହଳଦିଆ ବି ଦେଖାଯିବ, ଧଳା ଦେଖାଯିବ। ତ ଏଇଥିରୁ ଆପଣ ଅନୁମାନ କରିପାରିବେ ଯେ ଆପଣଙ୍କ ସ୍କିନ୍ ଯେହେତୁ ଏମିତିକା ଦେଖାଯାଉଛି, ତ ରକ୍ତର ଅଭାବ ନିହାତି ଆପଣଙ୍କର ହେଇଯାଇଛି। ତାପରେ ଆଉ କେତୋଟି ଲକ୍ଷଣ ହେଉଛି ଚିଡ଼ଚିଡ଼ି ବହୁତ ଅଧିକ ଲାଗିବା। ବିନା କାରଣରେ ଆପଣଙ୍କୁ ଚିଡ଼ଚିଡ଼ି ଲାଗିବ, କିଛି ସେମିତି କାରଣ ନଥିବ, ହଠାତ୍ ରାଗିଯିବେ ଆପଣ। କାମ କରିବା ପାଇଁ ଜମା ଇଚ୍ଛା ହେବନି, ହଠାତ୍ ଉଠିଯିବେ ତ ବେଳେବେଳେ ମୁଣ୍ଡ ବି ବୁଲାଏ, ବିରକ୍ତି ଲାଗିବ କାମ କରିବା ପାଇଁ। ତ ଏଭଳି କେତୋଟି ଲକ୍ଷଣ ରହିଛି ଯେଉଁଗୁଡ଼ାକ ଆପଣ ନିଜେ ଜାଣିପାରିବେ। ସିମ୍ପଲ୍ ଗୋଟେ ବ୍ଲଡ଼ ଟେଷ୍ଟ କଲେ ତ ଜାଣିପାରିବେ, କିନ୍ତୁ ଆମେ ବେଳେବେଳେ କ'ଣ କରୁ, ହେଳା କରିଦେଉ, ଡେରି ହେଇଯାଏ, ଯେଉଁଥିରେ କି ହିମୋଗ୍ଲୋବିନ୍ ବହୁତ ତଳକୁ ଖସିଯାଏ। ସେଥିପାଇଁ ଆପଣ ଏଇ କେତୋଟି ଛୋଟ ଛୋଟ ଲକ୍ଷଣ ନିଜେ ଜାଣିପାରିବେ ଯେ ଆପଣଙ୍କର ରକ୍ତ ଅଭାବଟା ହେଇଛି। ଏବେ ଜାଣନ୍ତୁ କ'ଣ ସବୁ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ପ୍ରଥମ ଖାଦ୍ୟ ହେଉଛି କିସମିସ୍। କିସମିସ୍ ଗୋଟେ ବଜେଟ୍ ଭିତରେ ଆସୁଥିବା ଡ୍ରାଇ ଫ୍ରୁଟ୍, ଯେଉଁଟାକି ବର୍ଷ ସାରା ଆପଣଙ୍କୁ ଠିକ୍ରେ ମିଳି ବି ଯିବ, ଆପଣ ତାକୁ ଘରେ ରଖି ଖାଇ ବି ପାରିବେ। ଯଦି ଡେଲି ଏହାକୁ ଆପଣ ଖାଉଛନ୍ତି, କେବଳ 7 ଦିନରେ ହିଁ ଆପଣଙ୍କର ରକ୍ତ ଅଭାବ ଦୂର ହେଇଯିବ, ଆପଣଙ୍କୁ ଫରକଟା ଜଣାପଡ଼ିବ, ଆପଣଙ୍କ ଶରୀର ଏନର୍ଜେଟିକ୍ ଫିଲ୍ କରିବ। ଯେଉଁ ପ୍ରକାରର ଆପଣଙ୍କର ଲକ୍ଷଣ ଦେଖାଯାଉଥିଲା ଶରୀରରେ, ସିଏ ସବୁ ଧୀରେ ଧୀରେ କମିବାକୁ ଲାଗିବ। କିସମିସରେ ଆପଣମାନେ ଜାଣିଛନ୍ତି, ଯେହେତୁ ଅଙ୍ଗୁର ଡ୍ରାଇ ରୂପ କିସମିସ୍, ତ ଅଙ୍ଗୁର ଯେତେ ସବୁ ଫାଇଦା ରହିଛି କିସମିସକୁ ପଳେଇ ଆସିଲା। ଭିଟାମିନ୍ ସି ଏଥିରେ ଭରପୁର ରହିଛି, ଯେଉଁଗୁଡ଼ାକ ଆଇରନ୍ ଅବଶୋଷଣରେ ସାହାଯ୍ୟ କରେ। ତା ସହିତ ଏଥିରେ ଆଇରନ୍ ରହୁଛି। ଏଇ ଗୋଟେ ଖାଦ୍ୟରେ, ଏଇ ଗୋଟେ କିସମିସରେ ଆପଣଙ୍କୁ ଦେଖନ୍ତୁ କେତେ ସବୁ ଫାଇଦା ମିଳୁଛି। ପ୍ରଥମତଃ ଆଇରନ୍ ମିଳିଲା, ଯେଉଁଟାକି ବହୁତ ଅଧିକ ଆପଣଙ୍କ ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରଖିବ, ହିମୋଗ୍ଲୋବିନ୍ ତିଆରିରେ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଭିଟାମିନ୍ ସି ରହୁଛି, ଯେଉଁଗୁଡ଼ାକ ଆପଣଙ୍କ ଶରୀରରେ ଆଇରନ୍ ଅବଶୋଷଣକୁ ବଢ଼ାଏ। ଏହା ସହିତ ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ରହୁଛି, ବହୁତ ସାରା ଭିଟାମିନ୍ ସେଥିରେ ଆପଣଙ୍କୁ ମିଳେ, ଫଲିକ୍ ଏସିଡ୍ ମିଳେ, ଭିଟାମିନ୍ B12 ବି ମିଳେ। ଆଉ ଏହାଦ୍ୱାରା ଆପଣଙ୍କ ଶରୀରକୁ ଏନର୍ଜେଟିକ୍ ବି ଲାଗେ। ଯେହେତୁ କ୍ୟାଲୋରି ଟିକେ ଅଧିକ ରହୁଛି କିସମିସରେ, ଗୋଟେ ମିଠା ଫଳ, ସେଥିପାଇଁ ଆପଣଙ୍କ ଶରୀରକୁ ଏନର୍ଜେଟିକ୍ ବି ଲାଗେ। ଯେହେତୁ ଆଇରନ୍ ଅଭାବ ଯୋଗୁଁ ବା ହିମୋଗ୍ଲୋବିନ୍ ଅଭାବ ଯୋଗୁଁ ଆପଣଙ୍କୁ ହାଲିଆ ଫିଲ୍ ହେଉଥିଲା, ତ ସେ ସମସ୍ୟା ଆପଣଙ୍କୁ 5ରୁ 6 ଦିନ ଭିତରେ ହିଁ କଭର୍ କଲା ଭଳି ଜଣାପଡ଼ିବ। ଆପଣଙ୍କ ଶରୀରରେ ଚେଞ୍ଜ ଦେଖାଯିବ, ଆପଣ ନିଜେ ଜାଣିପାରିବେ। ସେମିତି ତ କିସମିସକୁ ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ। ଯେହେତୁ ଗୋଟେ ଡ୍ରାଇ ଫ୍ରୁଟ୍, ତ ଯେତେବେଳେ ଇଚ୍ଛା କଲେ ଗୋଟେ ଦୁଇଟା ଆଣିକି ପାଟିରେ ଆପଣ ପକାଇ ଖାଇଦେବେ। କିନ୍ତୁ ଗୋଟେ ଫିକ୍ସ ଟାଇମ୍ରେ ଯଦି ଖାଉଛନ୍ତି, ତାର ବେନିଫିଟଟା ବହୁତ ଅଧିକ ବଢ଼ିଯାଏ। କିସମିସକୁ ଯଦି ଆପଣ ରାତିରେ 7ରୁ 8ଟି କିସମିସ ନେଇଯାଆନ୍ତୁ, ରାତିରେ ଆପଣ ଗୋଟେ ଗ୍ଲାସ୍ ପାଣିରେ ଭେଦେଇ ଦେଲେ, ତାପରେ ସେହି କିସମିସକୁ ସକାଳେ ଆପଣ ଖାଲି ପେଟରେ ଚୋବେଇ ଖାଇଦିଅନ୍ତୁ ଆଉ ପାଣିକୁ ବି ପିଇ ଦିଅନ୍ତୁ। ପାଣିରେ ବି ଆପଣଙ୍କୁ ବହୁତ ସାରା ଫାଇଦା ମିଳିବ। କିସମିସ ପାଣି ପେଟକୁ ବି ଥଣ୍ଡା କରେ। ଏହାଦ୍ୱାରା କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କ ପେଟ ବି ଫୁଲ୍ ରହିବ, ଆପଣଙ୍କ ଶରୀରକୁ ଏନର୍ଜି ମିଳିବ। ତା ସହିତ କିସମିସରେ ଆପଣଙ୍କୁ ଫାଇବର ବି ବହୁତ ଅଧିକ ମିଳେ। ଯେହେତୁ ପାଣିରେ ପଡ଼ି ପଡ଼ି ଫୁଲି ଯାଇଥିବ କିସମିସ, ସକାଳେ ଯେତେବେଳେ ଆପଣ ଖାଇଦେବେ, ଏଇଟା ଇଜିଲି ଡାଇଜେଷ୍ଟ ବି ହେଇଯିବ, ପେଟ ପାଇଁ ବି ସଫ୍ଟ ରହିବ, ପେଟକୁ ବି ସଫା କଲା। କେତେ ଏଇଠି ଦେଖନ୍ତୁ ଫାଇଦା ଆପଣଙ୍କୁ କିସମିସରୁ ମିଳିଯାଉଛି। ଆଉ କିସମିସଟା ଅନ୍ୟ ଡ୍ରାଇ ଫ୍ରୁଟ୍ ଅପେକ୍ଷା ଗ୍ୟାସ୍ ଆସିଡ଼ିଟି ବି କମ୍ କରେ। ଯେହେତୁ କିସମିସଟା ଗୋଟିଏ ମିଠା ଫଳ, ତ ଯଦି ଆପଣ ଏହାକୁ ବହୁତ ଅଧିକ ଖାଇବେ, ଏଥିରେ କ୍ୟାଲୋରି ଆପଣଙ୍କୁ ଟିକେ ଅଧିକ ମିଳିଯିବ। ତେଣୁ ଲିମିଟ୍ରେ ଖାଆନ୍ତୁ। 6ରୁ 7ଟି ହିଁ ଆପଣଙ୍କ ପାଇଁ ଠିକ୍ ଆମାଉଣ୍ଟ। ଅତି ବେଶୀରେ 10ଟି ଆପଣମାନେ ଭେଦେଇ ଦେବେ, ସକାଳେ ଖାଇଦେବେ। ଆଉ ବହୁତ ଅଧିକ ମାତ୍ରାରେ ବି ଖାଇଲେ ବେଳେବେଳେ ଖଟା ଯୋଗୁଁ ଆସିଡ଼ିଟି ହେଇଯାଏ। ବେଳେବେଳେ କିସମିସଟା ଖଟା ବି ଲାଗେ, କିନ୍ତୁ ଏତେ ଅଧିକ ଗ୍ୟାସ୍ ଆସିଡ଼ିଟି କେବେ ବି ଆପଣଙ୍କ ପେଟରେ କରିବନି, ଯେଉଁଗୁଡ଼ାକ ଅଲଗା ଡ୍ରାଇ ଫ୍ରୁଟ୍ ସବୁ କରିଦିଅନ୍ତି। ଯେମିତିକି ପିସ୍ତା ବାଦାମ ଖାଇଲେ ଗ୍ୟାସ୍ ହେଇଯାଏ, କାଜୁ ଖାଇଲେ ବି ବେଳେବେଳେ ଗ୍ୟାସ୍ ହେଇଯିବ ଯଦି ଅଧିକ ଖାଇବେ। କିନ୍ତୁ କିସମିସଟା ଏମିତିକି ଆପଣଙ୍କର ଗ୍ୟାସ୍ ଆସିଡ଼ିଟି ଏତେ ଅଧିକ କରାଏନି। ନେକ୍ସଟ ଖାଦ୍ୟ ହେଉଛି ଅଁଳା।
ଅଁଳା ଗୋଟିଏ ଏମିତି ଖାଦ୍ୟ ଯେଉଁଟାକି ବହୁତ ଅଧିକ ଭିଟାମିନ୍ ସି ଯୁକ୍ତ ଆଉ ଏଥିରେ ଆଇରନ୍ ବି ପ୍ରଚୁର ଥାଏ। ଶୀତ ଦିନର ଗୋଟିଏ ସିଜନାଲ୍ ଫ୍ରୁଟ୍ ଅଁଳା ଆପଣ କହିପାରିବେ। ବର୍ଷ ସାରା ମିଳେନି, କିନ୍ତୁ ଶୀତ ଦିନରେ ବି ଯେତିକି ସମୟ ଆପଣଙ୍କୁ ମିଳୁଛି, ସେତିକି ଦିନ ଭିତରେ ଯଦି ଆପଣ ଖାଉଛନ୍ତି, ସେଇ 2 ମାସ ଭିତରେ ବି ଆପଣଙ୍କର ଆଇରନ୍ ଲେବୁଲ୍ ବହୁତ ଅଧିକ ଆପଣଙ୍କୁ ଆଇରନ୍ ମିଳିଯିବ, ହିମୋଗ୍ଲୋବିନ୍ ଆପଣଙ୍କର ଠିକ୍ ଲେବୁଲ୍କୁ ପଳେଇ ଆସିବ। ତାପରେ ଆପଣ ବର୍ଷ ସାରା ପାଇଁ ଅଁଳା ଆଣିକି ତାକୁ କାଟି ଶୁଖେଇ ଷ୍ଟୋର୍ କରିକି ରଖିପାରିବେ, ଜମା ଖରାପ ହେବନି। ଯେହେତୁ ଗୋଟେ ଖଟା ଫଳ ଭଲ ଭାବରେ ଶୁଖିଗଲା, କେବେ ବି ଖରାପ ହେବନି। ତାକୁ ଆପଣ ବହୁତ ସାରା କାମରେ ଲଗେଇ ପାରିବେ। ଅଁଳାର ବହୁତ ଅଧିକ ଭିଟାମିନ୍ ସି ଯୁକ୍ତ ଥିବାରୁ ଆପଣମାନେ ଜାଣିଛନ୍ତି, କମଳାରେ ଯେତିକି ଭିଟାମିନ୍ ସି ଆପଣଙ୍କୁ ମିଳେ, ତାଠାରୁ ଢେର ଗୁଣା ଅଧିକା ଅଁଳାରେ ମିଳିଯାଏ। 20ଟି କମଳାରେ ଆପଣଙ୍କୁ ଯେତିକି ଭିଟାମିନ୍ ସି ମିଳିବ, କେବଳ ଗୋଟେ ଅଁଳା ଖାଇଦେଲେ ଆପଣଙ୍କୁ ସେତିକି ଭିଟାମିନ୍ ସି ମିଳିଯାଏ। ତ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ କେତେ ଅଧିକ ଭିଟାମିନ୍ ସି ରହୁଛି ଅଁଳାରେ। ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର, ଆଇରନ୍ରେ ଭରପୁର, ବହୁତ ସାରା ଭିଟାମିନ୍ସ ରହିଛି। ସେଥିପାଇଁ ଅଁଳାକୁ ଗୋଟେ ଔଷଧି ଭଳି ବ୍ୟବହାର କରାଯାଏ। କେବଳ ପେଟ ପାଇଁ ନୁହେଁ, କେବଳ ଆପଣଙ୍କର ରକ୍ତହୀନତା ପାଇଁ ନୁହେଁ, ଅଁଳାକୁ ଆପଣ ଆପଣଙ୍କର ଚୁଟି ପାଇଁ ବ୍ୟବହାର କରିପାରିବେ, ଆପଣଙ୍କ ସ୍କିନ୍ର ଗ୍ଲୋ ପାଇଁ ବ୍ୟବହାର କରିପାରିବେ। କିନ୍ତୁ ଏବେ ଯେହେତୁ ହିମୋଗ୍ଲୋବିନ୍ କଥା ପଡ଼ିଛି, କେମିତି ରକ୍ତ ଅଭାବ ଦୂର ହେବ ସେ କଥା ପଡ଼ିଛି, ତ ଶୀତ ଦିନର 2-3 ମାସ ଆପଣଙ୍କୁ ଅଁଳା ସଫିସିଏଣ୍ଟ ମିଳିଯାଉଛି। ସେଇ ସମୟରେ ଆପଣ ଅଁଳାକୁ ଖାଇଲେ, ତାର ଜୁସ୍ ତିଆରି କରିକି ପିଇଲେ। ବାକି ସମୟ ପାଇଁ, ବର୍ଷ ସାରା ପାଇଁ ଆପଣ ଅଁଳାକୁ ଶୁଖେଇକି ରଖିଦିଅନ୍ତୁ, ଯେଉଁଟାକି ଷ୍ଟୋର୍ ହେଇକି ରହିଗଲା। ଆପଣ ସେହି ଅଁଳାରୁ ଖଣ୍ଡେ ନେଇଯିବେ, ରାତିରେ ପାଣିରେ ଭେଦେଇ ଦେବେ, ସକାଳେ ସେଇ ଅଁଳାକୁ ଆପଣ ଖାଇପାରିବେ ବା ତାର ପାଣିକୁ ଛାଣିକି ଆପଣ ପିଇପାରିବେ। ବହୁତ ବେନିଫିଟ୍ ଦିଏ। ଅଁଳାର ଆଚାର ବି ଆପଣ ତିଆରି କରିକି ଖାଇପାରିବେ। ଆପଣ ଯେମିତି ବି ଖାଆନ୍ତୁ, ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳେ। ଲାଷ୍ଟ ଖାଦ୍ୟ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ ଯେ ବହୁତ ଲୋକ ଏମିତି ବି ଅଛନ୍ତି, ଭାବନ୍ତି ନନଭେଜ୍ ଖାଇବା ଦ୍ୱାରା ଶରୀରରେ ରକ୍ତ ତିଆରି ହୁଏ। କେବେ ସେଟା ନୁହଁ, ସେଟା ଗୋଟେ ଭୁଲ ଧାରଣା ଆପଣଙ୍କର। ନନଭେଜ୍ ଆପଣ ଖାଇବେ, ସେଥିରେ ବି ଆପଣଙ୍କୁ ବହୁତ ସାରା ଭିଟାମିନ୍ସ ମିଳୁଛି, ବହୁତ ସାରା ଫାଇଦା ତାର ବି ରହିଛି ଯଦି ଲିମିଟରେ ଖାଇବେ। କିନ୍ତୁ ଏମିତି ନାହିଁ ଯେ ନନଭେଜ୍ ଖାଇବା ଦ୍ୱାରା ଶରୀରରେ ରକ୍ତ ତିଆରି ହେବ। ଯଦି ରକ୍ତର ଅଭାବ ରହୁଛି, ଆପଣମାନେ ପନିପରିବା, ଫଳ ଏସବୁ ଉପରେ ଅଧିକ ନିର୍ଭରଶୀଳ ରୁହନ୍ତୁ, ଯେଉଁଥିରେ ଜଲ୍ଦି ଆପଣଙ୍କ ରକ୍ତର ଅଭାବ ଦୂର ହୁଏ। ତ ଲାଷ୍ଟ ଖାଦ୍ୟ ହେଉଛି ଲୁହା କଡ଼େଇରେ ତିଆରି କରାଯାଇଥିବା ଖାଦ୍ୟ। ଦେଖନ୍ତୁ, ଲାଷ୍ଟ ଖାଦ୍ୟ ମାନେ ଆପଣ ଖାଦ୍ୟ ହିଁ ଖାଇବେ, କିନ୍ତୁ ଲୁହା କଡ଼େଇରେ ତିଆରି ହେଇଥିବ। ଛୋଟବେଳେ ମୁଁ ପଢ଼ିଥିଲି, ଆପଣମାନେ ବି ପଢ଼ିଥିବେ ନିଶ୍ଚୟ, ଯେତେବେଳେ ଲୁହା କଡ଼େଇରେ ଶାଗ ଭଜାଯାଏ ତ ଶାଗରେ ଆଇରନ୍ର ମାତ୍ରା ଅଧିକ ବଢ଼ିଯାଏ। ଲୁହା କଡ଼େଇରେ ଆପଣ ଯାହା ବି ରୋଷେଇ କରନ୍ତୁ, କେବଳ ଖଟା ଖାଦ୍ୟକୁ ଛାଡ଼ି ଦେଇକି, ସେଥିରେ ଆଇରନ୍ର ମାତ୍ରାଟା ଭରପୁର ହେଇଯାଏ। କାରଣ ଯେତେବେଳେ ଆପଣ କଡ଼େଇରେ କିଛି ରୋଷେଇ କରୁଛନ୍ତି, ଆପଣ ଖରିକା ଖେଞ୍ଚିଲେ, ସେଥିରେ କିଛି ଆଇରନ୍ ବାହାରିଲା, ଯେଉଁଗୁଡ଼ାକ ମିଶିଲା ଖାଦ୍ୟରେ, ସେସବୁ ଆମ ପେଟକୁ ଗଲା, ଯେଉଁଟାକି ଆଇରନ୍ର ଡେଫିସିଏନ୍ସିକୁ ପୂରଣ କରିଥାଏ ଆଉ ଏହାଦ୍ୱାରା ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ରହେ। ଆଗ କାଳରେ ତ ସେମିତି କିଛି ମେଡ଼ିସିନ ନଥିଲା। ଯାହାର ରକ୍ତର ଅଭାବ ହେଉଥିଲା, ସେ ତ କିଛି ମେଡ଼ିସିନ ସେମିତି ଖାଉନଥିଲେ, ନଥିଲା ତ ଖାଇବେ କ'ଣ? ତ ଏମିତି ଭାବରେ ଲୁହାର କଡ଼େଇକୁ ବ୍ୟବହାର କରିକି ସେମାନେ ନିଜର ରକ୍ତର ଅଭାବକୁ ଦୂର କରିପାରୁଥିଲେ। ତ ଯେତେବେଳେ ଆପଣ ଶାଗ ହଉ, ଯାହାଟା ବି ପନିପରିବା ହଉ, ଲୁହାର କଡ଼େଇରେ ରୋଷେଇ କରନ୍ତି, ଲୁହାର ବେନିଫିଟ୍ ସବୁ ସେ ଖାଦ୍ୟକୁ ପଳେଇ ଆସିଲା। ଆଉ ସେଇ ଖାଦ୍ୟକୁ ଯେତେବେଳେ ଆପଣ ଖାଇବେ, ତ ଏଇଟା ନିଶ୍ଚୟ ଆପଣଙ୍କ ଶରୀରକୁ ଆଇରନ୍ ଅଭାବ ଦୂର ରଖିବ, ଯେଉଁଥିରେ ହିମୋଗ୍ଲୋବିନ୍ ଅଭାବ ଆପଣଙ୍କର ଦୂର ହେଇଯିବ, ରକ୍ତ ତିଆରି ହେବ। ରକ୍ତ ଅଭାବ ଦୂର ହେଲା, ଆପଣଙ୍କ ଶରୀରକୁ ଅଲଗା ବେନିଫିଟ୍ ବି ମିଳିବ, ଯେଉଁଟାକି ଆପଣଙ୍କର ଯଦି କିଛି ବି ମେଡ଼ିସିନ ଖାଉନାହାନ୍ତି ରକ୍ତ ଅଭାବ ଦୂର କରିବା ପାଇଁ, ତେବେ ବି କିଛି ଦିନ ଭିତରେ ହିଁ, 6ରୁ 7 ଦିନ ଭିତରେ ହିଁ ଆପଣଙ୍କୁ ଫରକଟା ଜଣାପଡ଼ିବ। ଦେଖନ୍ତୁ, ମୁଁ କହୁନି ଯେ ଆପଣ ମେଡ଼ିସିନ ଯଦି ଖାଉଛନ୍ତି ହିମୋଗ୍ଲୋବିନ୍ ପାଇଁ, ଆପଣ ତାକୁ ବନ୍ଦ କରିଦିଅନ୍ତୁ। ବନ୍ଦ ନ କରିକି, ଆପଣ ଟୋଟାଲ୍ ତା ଉପରେ ନିର୍ଭର ହେଇକି ନ ରହିକି, ଆପଣ ଏଇସବୁ ଖାଦ୍ୟକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ, ଯେମିତିକି ଅଁଳା, ଯେମିତିକି କିସମିସ୍ ହେଇଗଲା। ଅଁଳା ସମୟରେ ଅଁଳା ମିଳୁଛି, ଠିକ୍ ଅଛି, ବାକି ସମୟରେ ଆପଣ କିସମିସ୍ ଖାଆନ୍ତୁ। ଲୁହା କଡ଼େଇକୁ ବ୍ୟବହାର କରନ୍ତୁ ଶାଗ ଭାଜିବା ପାଇଁ, ଅନ୍ୟ ଯେକୌଣସି ରୋଷେଇ କରିବା ପାଇଁ। କେବଳ ଖଟା ଖାଦ୍ୟ ଛାଡ଼ି ଦେଇକି ଲୁହା କଡ଼େଇରେ ଆପଣ ଶାଗ ଭାଜିଲେ ବହୁତ ସାରା ବେନିଫିଟ୍ ଦିଏ, ଟେଷ୍ଟ ବି ବଢ଼େ। ଆଉ ଯେତେବେଳେ ଆପଣ ଏଇସବୁକୁ ଲଗାତାର କିଛି ଦିନ ପ୍ରୟୋଗ କରନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କ ଶରୀରରେ 7ରୁ 8 ଦିନ ଭିତରେ ହିଁ ରକ୍ତ ଅଭାବ ଦୂର ହେବାକୁ ଲାଗିବ। ଯେଉଁ ସବୁ ଲକ୍ଷଣ ଦେଖାଯାଉଥିଲା, ସିଏ ବି କମିଯିବ। ଆପଣ ଭାବିବେ ଆଗରୁ କାହିଁକି ଏଇସବୁ ଟିପ୍ସକୁ ଆପ୍ଲାଏ କରୁନଥିଲି। ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।